ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକି ନା ଆଜିର ଏହି ଭିଡ଼ିଓରେ ଆଲୋଚନା କରାଯିବ ଆପଣଙ୍କର ମାସିକ ରାଶିଫଳ ବିଷୟରେ, ଯାହାକି ଆପଣଙ୍କର ସେପ୍ଟେମ୍ବର ମାସ 2025 କିପରି କଟିବ ଏବଂ ଆପଣଙ୍କ ଜୀବନରେ କ'ଣ ସବୁ ଘଟିବା ପାଇଁ ଯାଉଛି ଏହି ମାସରେ, ତାହା ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଆପଣଙ୍କର ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟର ସ୍ଥିତି କିପରି ରହିବ ତାହା ସମ୍ପର୍କରେ ଆଲୋଚନା କରାଯିବ ଏବଂ ଆପଣଙ୍କର ନବଗ୍ରହମାନଙ୍କର ସ୍ଥିତି କିପରି ରହିଅଛି ସେହି ବିଷୟରେ ମଧ୍ୟ ଆଲୋଚନା କରାଯିବ। ଆଉ ଯେଉଁ ଗ୍ରହମାନେ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ସେମାନଙ୍କ ପାଇଁ ବିଶେଷ ପ୍ରତିକାର ଗୁଡ଼ିକ ରହିବ। ତେବେ ବନ୍ଧୁଗଣ, ଆପଣ ନିଶ୍ଚିନ୍ତ ରୂପରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆପଣ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଆଉ ଶ୍ରଦ୍ଧାର ମନରେ କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ, ଜୟ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖନ୍ତୁ। ତେବେ ବନ୍ଧୁଗଣ, ଏବେ ଚାଲନ୍ତୁ ଡେରି ନକରି ଆଉ ଭିଡ଼ିଓଟିକୁ ଆରମ୍ଭ କରିନେବା। ସର୍ବପ୍ରଥମେ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି ତାହା ବିଷୟରେ ଆଲୋଚନା କରିବା। ଆମ ରାଶିଚକ୍ରରେ 12 ଗୋଟି ରାଶି ଅଛନ୍ତି, ଆଉ ସେଇ 12 ଗୋଟି ରାଶିମାନଙ୍କ ମଧ୍ୟରୁ ଅଷ୍ଟମ ରାଶିଟି ହେଉଛି ବିଛା ରାଶି। ଆପଣଙ୍କର ଚତୁର୍ଥ ଗୃହରେ ରାହୁ ଅବସ୍ଥାନ କରିଛନ୍ତି, ପଞ୍ଚମ ଗୃହରେ ଆପଣଙ୍କର ଶନି ଅବସ୍ଥାନ କରିଛନ୍ତି, ଅଷ୍ଟମ ଗୃହରେ ଦେବଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ନବମ ଗୃହରେ ଶୁକ୍ର ଅବସ୍ଥାନ କରିଛନ୍ତି, ଅଷ୍ଟମ ଗୃହରେ ଦେବଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ନବମ ଘରେ ଶୁକ୍ର ଅବସ୍ଥାନ କରିଛନ୍ତି, ଦଶମ ଘରେ ବୁଧ, କେତୁ ଏବଂ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି ଏବଂ ଏକାଦଶ ଗୃହରେ ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳ ଅବସ୍ଥାନ କରିଛନ୍ତି। ତେବେ ବନ୍ଧୁଗଣ, ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ତାହା ସମ୍ପର୍କରେ ଆସନ୍ତୁ ସର୍ବପ୍ରଥମେ ଜାଣିନେବା। ଦେଖନ୍ତୁ, କୁଣ୍ଡଳୀର ପ୍ରଥମ ଗୃହଟିକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଇଥାଏ। ଆଉ ଆପଣଙ୍କର କୁଣ୍ଡଳୀର ପ୍ରଥମ ଘରର ସ୍ୱାମୀ ହେଉଛନ୍ତି ମଙ୍ଗଳ। ସେ ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ ସେ ଆପଣଙ୍କର ଦ୍ୱାଦଶ ଗୃହକୁ ଚାଲିଯିବେ, ତାହା 14 ସେପ୍ଟେମ୍ବରକୁ ପୁଣି ସେ ଚାଲିଯିବେ। କିନ୍ତୁ ଦ୍ୱାଦଶ ଗୃହଟିକୁ କୁଣ୍ଡଳୀରେ ଖରାପ ବୋଲି ମାନାଯାଇଥାଏ, କାହିଁକି ନା ଦ୍ୱାଦଶ ଗୃହଟିକୁ ଆପଣଙ୍କର ରୋଗର ବା ହସ୍ପିଟାଲର ଗୃହ ବୋଲି ମାନାଯାଇଥାଏ। ତେଣୁ 14 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିଛି। ଆପଣଙ୍କ ସ୍ୱାସ୍ଥ୍ୟରେ କୌଣସି ପ୍ରକାରର ବି ଅସୁବିଧା ଦେଖାଯାଉନାହିଁ। କିନ୍ତୁ 14 ସେପ୍ଟେମ୍ବର ପରେ ଯେତେବେଳେ ମଙ୍ଗଳ ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିବେ, ସେତେବେଳେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ଟିକିଏ ଡାଉନ୍ ହୋଇଯିବ। ଆପଣଙ୍କର ଅଧିକ ଚିନ୍ତା, ମୁଣ୍ଡ ବ୍ୟଥା, ଅଧିକ ଥକା, ଅଧିକ ଷ୍ଟ୍ରେସ୍ ନେବା କାରଣରୁ ଆପଣଙ୍କ ଶରୀରରେ ଟିକିଏ କଷ୍ଟ ଫିଲ୍ ହେବ, ଥକା ଆପଣଙ୍କୁ ଲାଗିବ। ଆଉ ଜଙ୍କ ଫୁଡ଼୍, ବାହାର ଖାଦ୍ୟ ଗୁଡ଼ିକୁ ଯେତେ ଅଧିକ ଆଭଏଡ଼ କରିବେ, ସେହିସବୁ ପ୍ରତି ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ, କାହିଁକି ନା ଯେତେବେଳେ ଆପଣଙ୍କ ରାଶିର ସ୍ୱାମୀ ଷଷ୍ଠ ଗୃହ, ଅଷ୍ଟମ ଗୃହ ଏବଂ ଦ୍ୱାଦଶ ଗୃହକୁ ଅବସ୍ଥାନ କରିଥାନ୍ତି, ସେହି ସମୟରେ ଆପଣଙ୍କ ରାଶିର ସ୍ୱାମୀ ସେହି ଘରକୁ ବା ଆପଣଙ୍କର ସ୍ୱାସ୍ଥ୍ୟକୁ ଖରାପ କରାଇଥାନ୍ତି। ତେଣୁକରି ଆପଣ ଟିକେ ନିଜର ଶରୀର ଉପରେ ଧ୍ୟାନ ଦିଅନ୍ତୁ, ନହେଲେ ଆପଣଙ୍କର ଶରୀର ଅସୁସ୍ଥ ରହିବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ। ଆପଣଙ୍କ ପାଇଁ ଶିକ୍ଷା କ୍ଷେତ୍ର କିପରି ରହିବ? ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ, ଆଉ ପଞ୍ଚମ ଗୃହର ଅଧିପତି ରହିଲେ ଦେବଗୁରୁ ବୃହସ୍ପତି। ଦେବଗୁରୁ ବୃହସ୍ପତି ସେ ଆପଣଙ୍କର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ସେ ଆପଣଙ୍କର ଦ୍ୱାଦଶ ଘରକୁ ଦୃଷ୍ଟି ପକାଉଛନ୍ତି। ଆପଣଙ୍କର ପଞ୍ଚମ ଘରେ କିଏ ଅଛନ୍ତି? ଶନି ଅଛନ୍ତି। ତ ଯେହେତୁ ଶନି ଆପଣଙ୍କର ପଞ୍ଚମ ଘରେ ଅଛନ୍ତି, ତେଣୁ ସେ ଆପଣଙ୍କୁ ନିଶ୍ଚିନ୍ତ ରୂପରେ ପରିଶ୍ରମୀ ବନେଇବେ ଏବଂ ପାଠପଢ଼ାରେ ଆପଣଙ୍କୁ ବହୁତ ପରିଶ୍ରମ କରିବା ପାଇଁ ପଡ଼ିବ, ବହୁତ ଏଫର୍ଟସ୍ ଦେବା ପାଇଁ ପଡ଼ିବ, ବହୁତ ଅଧିକ ପ୍ରୟାସ କରିବା ପାଇଁ ପଡ଼ିବ। ତ କଲେ ହିଁ ଆପଣଙ୍କୁ ବହୁତ ଭଲ ରେଜଲ୍ଟସ୍ ମିଳିବ। କିନ୍ତୁ ଯେହେତୁ ଦେବଗୁରୁ ବୃହସ୍ପତି ଆପଣଙ୍କର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର ଯେତିକି ଆଶା ଥିବ ପାଠପଢ଼ା ଉପରେ ନେଇକି, ତାଠାରୁ ଟିକେ କମ୍ରେ ମିଳିବ।
ଆପଣ ଯେତିକି ଚାହୁଁଥିବେ ପାଠପଢ଼ାକୁ ନେଇକି, ତାଠାରୁ ଆପଣଙ୍କୁ ଟିକିଏ କମ୍ ମିଳିବ। ଆପଣଙ୍କର ଯଦି କିଛି ଏକ୍ଜାମ୍ ଥିଲା, ଯଦି ଆପଣ ସେଇ ଏକ୍ଜାମ୍ ଦେଇଛନ୍ତି, ତେବେ ଆପଣ ଭାବୁଥିବେ କି ଏତିକି ମାର୍କ ମିଳିବ, ସେତିକି ମାର୍କ ମିଳିବ। ଆପଣଙ୍କର ଆଶା ବହୁତ ଥିବ, କିନ୍ତୁ କମ୍ ଫଳ ପ୍ରଦାନ ହେବ। ତ ଯଦି ଆପଣ କେଉଁଠାରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଘରଠାରୁ ଦୂରରେ ଯାଇକରି ପଢ଼ିବା ପାଇଁ ଚାହୁଁଥିଲେ, ତ ନିଶ୍ଚିନ୍ତ ଯଦି ଆପଣ ଫରେନ୍ ଯିବା ପାଇଁ ଚାହୁଁଛନ୍ତି, କାହିଁକିନା ଗୁରୁ ବୃହସ୍ପତି ଆପଣଙ୍କର ଅଷ୍ଟମ ସ୍ଥାନରେ ରହିକି ଦ୍ୱାଦଶ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ତ ଦ୍ୱାଦଶ ସ୍ଥାନଟି ହେଉଛି ବିଦେଶର। ତେଣୁ ଯଦି ପାଠପଢ଼ାକୁ ନେଇକି ବିଦେଶ ଯିବା ପାଇଁ ଆପଣ ଚାହୁଁଛନ୍ତି, ତ ନିଶ୍ଚିନ୍ତ ଆପଣଙ୍କ ପାଇଁ ବହୁତ ଭଲ ଯୁଗ ବନୁଛି। ଆପଣ ଯାଆନ୍ତୁ, ଆପଣଙ୍କୁ ବହୁତ ଭଲ ସଫଳତା ପ୍ରାପ୍ତ ହେବ। କିନ୍ତୁ ପାଠପଢ଼ାରେ ସେତେ ବି ଆଶା ପୂର୍ଣ୍ଣ ହେବ ନାହିଁ। ତେଣୁ ଆପଣଙ୍କୁ ନିଶ୍ଚିନ୍ତ ପ୍ରୟାସ କରିବା ପାଇଁ ପଡ଼ିବ ଏବଂ ପରିଶ୍ରମ ଅଧିକ ମାତ୍ରାରେ କରିବା ପାଇଁ ପଡ଼ିବ। ମନ ଇଆଡ଼େ ସିଆଡ଼େ ଲାଗିବ, କିନ୍ତୁ ଆପଣ ଆପଣଙ୍କର ମନକୁ ସ୍ଥିର କରିକି ପାଠପଢ଼ାରେ ଲଗାନ୍ତୁ, ଏହା ଆପଣଙ୍କ ପାଇଁ ଭଲ ହେବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ହେଉଛି ପଞ୍ଚମ ଗୃହ, ଆଉ ପଞ୍ଚମ ଗୃହର ଅଧିପତି ରହିଲେ ଦେବଗୁରୁ ବୃହସ୍ପତି। ଦେବଗୁରୁ ବୃହସ୍ପତି ଆପଣଙ୍କର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ପଞ୍ଚମ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି। ଶନି ଯେହେତୁ ସେ ଏଠି ଆପଣଙ୍କର ପଞ୍ଚମ ସ୍ଥାନରେ ଅଛନ୍ତି, ତେଣୁ ଆପଣଙ୍କ ଭିତରେ ଷ୍ଟୋମାକ୍ ନେଚର ରହିବ, ଜିଦି ସ୍ୱଭାବର ଆପଣ ହୋଇପାରନ୍ତି, ଡୋମିନେଟିଭ୍ ଆପଣ କରିପାରନ୍ତି, ନେଗେଟିଭ୍ ଭାବନା ଗୁଡ଼ିକ ଆପଣଙ୍କର ମନକୁ ଆସିପାରେ। ଏହିସବୁ କିଛି ଆପଣଙ୍କ ଭିତରେ ଦେଖା ଦେଇପାରେ। କିନ୍ତୁ ଯେହେତୁ ଗୁରୁ ବୃହସ୍ପତି ଅଷ୍ଟମ ସ୍ଥାନରେ ଅଛନ୍ତି, ପଞ୍ଚମ ଘରର ସ୍ୱାମୀ, ତ ସବୁ ଆପଣଙ୍କର ଠିକ୍ଠାକ୍ ଚାଲିଥିବ। କିନ୍ତୁ ମଝିରେ ମଝିରେ ଆପଣ ଦେଖିବେ ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ହେବ, ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ହେବ, କଥାବାର୍ତ୍ତା ବନ୍ଦ ହୋଇଯିବ, କିମ୍ବା ଆପଣଙ୍କର ତାଳମେଳ ଠିକ୍ ରହିବ ନାହିଁ। କେତେବେଳେ ମୁହଁ ଫୁଲେଇବେ ତ କେତେବେଳେ କଥା ହେବେ, କେତେବେଳେ ବ୍ଲକ୍ କରିବେ ତ କେତେବେଳେ ଅନବ୍ଲକ୍ କରିବେ। ତ ଏଇଟା ହିଁ ଦେଖାଦେଉଛି। ଯେହେତୁ ଆପଣଙ୍କର ପଞ୍ଚମ ଗୃହରେ ଶନି ଅଛନ୍ତି ଆଉ ପଞ୍ଚମ ଘରର ଅଧିପତି ଅଷ୍ଟମ ଘରେ, ମାନେ ଖରାପ ସ୍ଥିତିରେ ଅଛନ୍ତି। ତେଣୁ କେବଳ ମୁଁ ଏହି ମାସ କଥା ଆପଣଙ୍କୁ କହୁନାହିଁ, ଯେହେତୁ ଗୁରୁ ବୃହସ୍ପତି ବହୁତ ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଅଷ୍ଟମ ସ୍ଥାନରେ ରହିବେ ଆଗାମୀ କିଛି ମାସ ପର୍ଯ୍ୟନ୍ତ, ଯେହେତୁ ସେ ଏହି ବର୍ଷରେ ଅଷ୍ଟମ ସ୍ଥାନରେ ରହିବେ, ତେଣୁ ଆପଣଙ୍କୁ ନିଶ୍ଚୟ ରୂପରେ ନିଜର ପ୍ରେମ ଜୀବନ ଉପରେ ଧ୍ୟାନ ଦେବା ପାଇଁ ପଡ଼ିବ। ଆଉ ଶନି ମଧ୍ୟ ଆପଣଙ୍କର ପଞ୍ଚମ ସ୍ଥାନରେ ରହିବେ, ତେଣୁ ନିଶ୍ଚିନ୍ତ ରୂପରେ ଆପଣଙ୍କୁ ପ୍ରେମ ଜୀବନ ଉପରେ ଧ୍ୟାନ ଦେବା ପାଇଁ ପଡ଼ିବ, ନହେଲେ ଆପଣଙ୍କୁ ହଇରାଣ ହେବା ପାଇଁ ପଡ଼ିବ। ତ ପ୍ରେମ ଜୀବନରେ ଯଦି ଧ୍ୟାନ ଦେବେ, ତାହେଲେ ସବୁକିଛି ଠିକ୍ ହୋଇଯିବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ସପ୍ତମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ସେ ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ସେ ଆପଣଙ୍କର ଦଶମ ସ୍ଥାନକୁ ଚାଲିଯିବେ। ତ ଏହିସବୁ ଆପଣଙ୍କର ରାଜଯୋଗ ବୋଲି ମନାଯାଇଥାଏ, କାହିଁକିନା ଯଦି ଦଶମ ସ୍ଥାନକୁ ଆସିଯିବେ ଶୁକ୍ର, କେନ୍ଦ୍ରର ସ୍ୱାମୀ ହୋଇକି ତ୍ରିକୋଣକୁ ଆସିବେ, ଆଉ ତ୍ରିକୋଣର ସ୍ୱାମୀ କେନ୍ଦ୍ରରେ, ତେଣୁ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲରେ ରହିବ। ମଙ୍ଗଳ ସେ ମଧ୍ୟ ଆପଣଙ୍କର ଭଲ ସ୍ଥିତିରେ ଅଛନ୍ତି, ତେଣୁ ଆପଣଙ୍କର ମ୍ୟାରେଜ ଲାଇଫରେ ବହୁତ ଭଲ ହିଁ ଦେଖାଦେଉଛି। ଆପଣଙ୍କର ଜୀବନସାଥୀଙ୍କ କ୍ୟାରିୟରରେ ବହୁତ ଭଲ ଦେଖାଦେଉଛି। ଆପଣ ଫ୍ୟାମିଲି ପ୍ଲାନିଂ କରିପାରନ୍ତି, ଦୁଇ ଜଣ ମିଶି କେଉଁଠି ନା କେଉଁଠି ଟ୍ରାଭେଲ୍ କରିପାରନ୍ତି। କିଛି ଗୋଟେ ଗୁଡ୍ ନ୍ୟୁଜ୍ ଆପଣ ଆପଣଙ୍କର ଜୀବନସାଥୀଙ୍କୁ ଦେଇପାରନ୍ତି କିମ୍ବା ସେ ଆପଣଙ୍କୁ ଦେଇପାରନ୍ତି। ବାହାରକୁ ଯିବା ପାଇଁ ଆପଣ ଭାବିପାରନ୍ତି, ଯାଇ ମଧ୍ୟ ପାରନ୍ତି ବୁଲିବା ପାଇଁ। ଜୀବନରେ ସୁଖ ଦେଖାଦେବ ବୈବାହିକ ଜୀବନରେ, ତେଣୁ ବହୁତ ଭଲ ଦେଖାଦେଉଛି। ଯେହେତୁ ସପ୍ତମ ଘରର ସ୍ୱାମୀ ଶୁକ୍ର ଭଲ ସ୍ଥିତିରେ ଅଛନ୍ତି, ତେଣୁ ବହୁତ ଭଲ ରହିଛି। ଯଦି ପୂର୍ବରୁ ବୈବାହିକ ଜୀବନରେ କିଛି ସମସ୍ୟା ରହିଥିଲା, ତେବେ ଏହି ମାସରେ ଆପଣଙ୍କ ପାଇଁ ସପୋର୍ଟିଭ ରହିବ ଆଉ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲରେ ଚାଲିବ। ତ କିଛି ବି ଅସୁବିଧା ଆପଣଙ୍କର ହେବ ନାହିଁ, ଖୁସି ହିଁ ଖୁସି ଆପଣଙ୍କୁ ବୈବାହିକ ଜୀବନରେ ଦେଖିବା ପାଇଁ ମିଳିବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟ ଏହା ଆପଣଙ୍କର କିପରି ରହିବ? ଦେଖନ୍ତୁ, ଭାଗ୍ୟର ସ୍ଥାନ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ଚନ୍ଦ୍ରମା। ସେ ପ୍ରତ୍ୟେକ 2 ଦିନରେ ଥରେ ନିଜର ସ୍ଥାନ ପରିବର୍ତ୍ତନ କରିଥାନ୍ତି, କିନ୍ତୁ ଆପଣଙ୍କର ନବମ ସ୍ଥାନରେ ଶୁକ୍ର ଅବସ୍ଥାନ କରିଛନ୍ତି। ସୂର୍ଯ୍ୟ ସେ ଆପଣଙ୍କର ଦଶମ ସ୍ଥାନରେ ଅଛନ୍ତି। ମଙ୍ଗଳ ଆପଣଙ୍କର ଏକାଦଶ ସ୍ଥାନରେ ଅଛନ୍ତି। ତେଣୁ ଯଦି ଆପଣ ଭାଗ୍ୟ ସହିତ ଜଡ଼ିତ କାମ କିଛି କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ବଡ଼ କାମ କରିବା ପାଇଁ ଚାହୁଁଛନ୍ତି କିମ୍ବା କିଛି ଆଇଡ଼ିଆ ଆପଣଙ୍କ ମନକୁ ଆସୁଛି, କେଉଁଠାରେ ଟ୍ରେଡ଼ିଂ କରିବା ପାଇଁ ଚାହୁଁଛନ୍ତି, କେଉଁଠାରେ ସେଲ୍ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ଘର କିଣିବା ପାଇଁ ଜାଗା, ଗାଡ଼ି କିଣିବା, ଯଦି କିଛି ବି ଆପଣ ଏପରି ଭାବୁଛନ୍ତି, ତେବେ 15 ସେପ୍ଟେମ୍ବର ପୂର୍ବରୁ ଆପଣ କରିନିଅନ୍ତୁ।
ତାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। କାହିଁକି ନା ସୂର୍ଯ୍ୟ ନିଜ ରାଶିରେ ଅବସ୍ଥାନ କରିଛନ୍ତି ଆଉ ମଙ୍ଗଳ ସେ ଲାଭ ସ୍ଥାନରେ ଅଛନ୍ତି। ଲାଭ ତ ଆପଣଙ୍କୁ ମିଳିବ। ଶୁକ୍ର ମଧ୍ୟ ଭାଗ୍ୟ ସ୍ଥାନରେ ଅଛନ୍ତି, ତେଣୁ ଆପଣଙ୍କ ଭାଗ୍ୟରେ ମଧ୍ୟ ଉନ୍ନତି ହେବ। ତାହେଲେ ଆପଣଙ୍କର ଭାଗ୍ୟ ବହୁତ ଭଲ ଅଛି। ଯେତେବେଳେ ମଙ୍ଗଳ ଦ୍ୱାଦଶ ଘରକୁ ଚାଲିଯିବେ ଏକାଦଶ ଗୃହରୁ, ସେବେଠାରୁ ଆପଣଙ୍କର ଭାଗ୍ୟ ଟିକେ ଡାଉନ୍ ରହିବ। ସେତେ ବି ସଫଳତା ଆପଣଙ୍କୁ ଭାଗ୍ୟରେ ମିଳିବ ନାହିଁ। ତେଣୁ ଯାହା ବି କିଛି ଆପଣ କରିବା ପାଇଁ ଚାହୁଁଛନ୍ତି କିମ୍ବା ଭାବିଛନ୍ତି କିମ୍ବା ମନରେ ଆସୁଛି, ତାହେଲେ 15 ସେପ୍ଟେମ୍ବର ପୂର୍ବରୁ କରିନେଲେ ଆପଣଙ୍କ ପାଇଁ ଭଲ ରହିବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। କ୍ୟାରିୟର ତାହା ଆପଣଙ୍କର କିପରି ରହିବ? ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଘରର ଅଧିପତି ରହିଲେ ସୂର୍ଯ୍ୟ। ସୂର୍ଯ୍ୟ ସେ ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି, ନିଜ ସ୍ଥାନରେ ଅବସ୍ଥାନ କରିଛନ୍ତି। ଶୁକ୍ର ସେ ମଧ୍ୟ ନିଜ ସ୍ଥାନରୁ ନବମ ସ୍ଥାନରୁ ଦଶମ ସ୍ଥାନକୁ ଚାଲିଯିବେ। ତେଣୁ ଯେହେତୁ ଆପଣଙ୍କର ଦଶମ ସ୍ଥାନରେ ସୂର୍ଯ୍ୟ ଅଛନ୍ତି, ଆପଣଙ୍କର କ୍ୟାରିୟର ସ୍ଥାନରେ ବହୁତ ଭଲ ଆପଣଙ୍କର ରହିବ। କିନ୍ତୁ କିଛି ଟେନସନ୍ ଆପଣଙ୍କର ରହିବ ନାହିଁ। ଯେଉଁ କାମ ଗୁଡ଼ିକରେ ହାତ ଦେବେ ଆପଣ, ସେହି କାମ ଗୁଡ଼ିକ ଆପଣଙ୍କର ପୁରା ହୋଇଯିବ। ମନ ଲଗାଇ କରି ପୁରା କାମ ଗୁଡ଼ିକ କରିବେ, କାହିଁକି ନା ସୂର୍ଯ୍ୟ ହେଉଛନ୍ତି ସରକାର। ତେଣୁ ଆପଣଙ୍କ ମନରେ ମୋଟିଭେସନ୍ ଆସିବ। ଯେଉଁ କାମ କରିବେ ଆପଣ, ସେଥିରେ ଆପଣଙ୍କର ଗ୍ରୋଥ୍ ଦେଖାଦେଉଛି। ଯେଉଁ କାମ ବି ଆପଣ କରିବେ, ସେଥିରେ ସିନିୟର ହୁଅନ୍ତୁ ଅଥବା ବସ୍ ହୁଅନ୍ତୁ, ସେ ଆପଣଙ୍କର ପ୍ରଶଂସା କରିବେ। କାମ ଆପଣ ବହୁତ ଭଲରେ କରିନେବେ, ସହଜ ଆପଣଙ୍କୁ ଲାଗିବ କାମ ଗୁଡ଼ିକ, ସବୁକିଛି ଆପଣ ଭଲରେ କରିଦେବେ, କିନ୍ତୁ 15 ସେପ୍ଟେମ୍ବର ପୂର୍ବରୁ। ଏହିସବୁ ଆପଣଙ୍କର ସର୍ବୋତ୍ତମ ରହିଛି, ଏହିସବୁ କିଛି ଆପଣ କରିନେବେ। କିନ୍ତୁ ଯେତେବେଳେ ସୂର୍ଯ୍ୟ ଆପଣଙ୍କର ଏକାଦଶ ଗୃହକୁ ଚାଲିଯିବେ, ସେ ନିଜର ସ୍ଥାନ ପରିବର୍ତ୍ତନ କରିଦେବେ, ସେତେବେଳେ ତ କିଛି ଅସୁବିଧା ହେବ ନାହିଁ। କିନ୍ତୁ ହେଲେ ବି ବୁଧ ଆପଣଙ୍କର ଏକାଦଶ ଘରକୁ ଆସିବେ, ଉଚ୍ଚ ହୋଇକି ଅବସ୍ଥାନ କରିବେ। ସୂର୍ଯ୍ୟ ଆପଣଙ୍କର ଏକାଦଶ ଗୃହକୁ ଆସିବେ। ତେଣୁ ସେହି ସମୟରେ ଯଦି ଆପଣ ପ୍ରମୋସନ୍ ଚାହୁଁଛନ୍ତି, ତେବେ ଆପଣଙ୍କର ପ୍ରମୋସନର ଯୁଗ ବନୁଛି। ଯେଉଁମାନଙ୍କର ଚାକିରି ନାହିଁ, ସେମାନେ ଚାକିରି ଖୋଜୁଛନ୍ତି, ବହୁତ ପ୍ରୟାସ କଲେଣି କିନ୍ତୁ ସେମାନଙ୍କୁ ଚାକିରି ମିଳୁନଥିଲା, ତ ବହୁତ ଭଲ ଯୁଗ ବନୁଛି ସେହି ସମୟରେ। ତ ଯଦି ଆପଣ ଜବ୍ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ରୂପରେ ହୋଇଯିବ। ଘରେ ବସିକି ରହିଲେ ଆପଣଙ୍କର ହେବ ନାହିଁ। ଲୋକମାନେ ତ ବହୁତ କଥା କହିବେ, ଜବ୍ କାହିଁକି ହେଉନି, କେବେ ହେବ, କ'ଣ ହେବ। କିନ୍ତୁ ଯେହେତୁ ଭଲ ସମୟ ଆପଣଙ୍କର ଗ୍ରହମାନଙ୍କର ଚାଲିଛି, ତେଣୁ ଆପଣଙ୍କୁ ଏହିସବୁ କୁହାଯାଉଛି ଭଲ ହେବ ବୋଲି। ସେ କଥା ଗ୍ରହମାନଙ୍କ ଉପରେ ଡିପେଣ୍ଡ କରେ, ଆପଣଙ୍କର ଜନ୍ମଜାତକ ଉପରେ ଡିପେଣ୍ଡ କରେ କି ଆପଣଙ୍କୁ କେମିତି ଜବ୍ ମିଳିବ, କିଭଳି ଭାବରେ କେଉଁ ସମୟରେ ଆପଣଙ୍କୁ ଜବ୍ ମିଳିବ। ତ ଯଦି ଆପଣ ଆପଣଙ୍କର ଜନ୍ମଜାତକକୁ ଗୋଟେ ଭଲ ପଣ୍ଡିତଙ୍କୁ ଦେଖାଇବେ, ତେବେ ସେ ଆପଣଙ୍କର ଜନ୍ମଜାତକରୁ ଗ୍ରହମାନଙ୍କର ସ୍ଥିତି ଜାଣିକି କହିବେ। କିନ୍ତୁ ଗୋଚର ଅନୁସାରେ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ବହୁତ ଭଲ ରହିଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ବିଷୟରେ। ବିଜନେସ୍ ଏହା ଆପଣଙ୍କର କିପରି ରହିବ? ଦେଖନ୍ତୁ, ଏହି ମାସରେ ଆପଣଙ୍କର ବିଜନେସ୍ ବହୁତ ଭଲ ରହିଛି। ବୁଧ ସେ ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତାପରେ ସେ ଆପଣଙ୍କର ଏକାଦଶ ସ୍ଥାନକୁ ଆସିଯିବେ। ତେଣୁ ବିଜନେସ୍କୁ ନେଇକି ଭଲ ରହିଛି। ଏହି ମାସଟି ଆପଣଙ୍କର ସପୋର୍ଟିଭ ରହିଛି। ଆପଣ ବହୁତ ଭଲ ବିଜନେସ୍ରେ କରିବେ। ଯେକୌଣସି ବିଜନେସ୍ ଆପଣ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଯେଉଁ ବିଜନେସ୍ ଆପଣ କରୁଛନ୍ତି, ସେହି ବିଜନେସ୍ରେ ମଧ୍ୟ ଆପଣଙ୍କର ଗ୍ରୋଥ୍ ଦେଖାଦେଉଛି। ନୂତନ ଗ୍ରାହକମାନେ ଆପଣଙ୍କର ବିଜନେସ୍ରେ ଯୋଡ଼ି ହେବେ, ଗ୍ରାହକମାନେ ଆପଣଙ୍କର ପ୍ରଶଂସା କରିବେ, ଆପଣଙ୍କର ବ୍ୟବହାର ବହୁତ ଭଲ ରହିବ। ଏବଂ ଯଦି ପାର୍ଟନରସିପ୍ରେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତେବେ ସେଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତ ବହୁତ ଭଲ ହିଁ ଦେଖାଦେଉଛି। ବିଜନେସ୍ରେ ଆପଣଙ୍କର କୌଣସି ପ୍ରକାରର ଅସୁବିଧା ହେବ ନାହିଁ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଶେଷରେ ଜାଣିନେବା ପ୍ରତିକାର ଆପଣଙ୍କ ପାଇଁ କ'ଣ ରହିଅଛି। ଦେଖନ୍ତୁ, ପ୍ରତିକାର ସ୍ୱରୂପ ଆପଣ ଗୁରୁଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ଆପଣ ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ଯଦି ପାରିବେ ଭିକାରୀମାନଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ ଏବଂ ଗୋମାତାଙ୍କୁ ଖାଇବା ପାଇଁ ଦିଅନ୍ତୁ। ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ହେବ। ଆପଣଙ୍କର ସ୍ୱାସ୍ଥ୍ୟ ବି ଭଲ ରହିବ, କ୍ୟାରିୟରରେ ଆପଣଙ୍କର ବହୁତ ଭଲ ହେବ, ସବୁକିଛି ଆପଣଙ୍କର ଭଲରେ ଚାଲିବ। ତେବେ ବନ୍ଧୁଗଣ, ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ରୂପରେ ଭଲ ଲାଗିଛି। ଯଦି ଭଲ ଲାଗିଛି କିନ୍ତୁ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।